ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି ରହିବେ ନାହିଁ। ଏହାର ଭିଡିଓଗ୍ରାଫି କରାଯାଉଛି। ଯିଏ ଜୋରଜବରଦସ୍ତି ଚଢ଼ିବେ ସେମାନଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ କଡ଼ା ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି ସେ କହିଛନ୍ତି, ରଥ ଉପରେ କେହି ମୋବାଇଲ ଫୋନ୍ ଧରିପାରିବେ ନାହିଁ। ଗୋଟିଏ କେସ୍ ଧରାଯାଇଛି, ତାଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି ରହିବେ ନାହିଁ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯଦି କେହି ଯିବେ ତାର ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ତେଣୁ ଯେଉଁମାନେ ଜିଦ୍ଦି କରିକି ଯାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ଗୋଟେ କେସ୍ ଆମେ ଧରିଛୁ ଏବେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ।
ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି ରହିବେ ନାହିଁ। ଏହାର ଭିଡିଓଗ୍ରାଫି କରାଯାଉଛି। ଯିଏ ଜୋରଜବରଦସ୍ତି ଚଢ଼ିବେ ସେମାନଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ କଡ଼ା ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି ସେ କହିଛନ୍ତି, ରଥ ଉପରେ କେହି ମୋବାଇଲ ଫୋନ୍ ଧରିପାରିବେ ନାହିଁ। ଗୋଟିଏ କେସ୍ ଧରାଯାଇଛି, ତାଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି ରହିବେ ନାହିଁ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯଦି କେହି ଯିବେ ତାର ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ତେଣୁ ଯେଉଁମାନେ ଜିଦ୍ଦି କରିକି ଯାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ଗୋଟେ କେସ୍ ଆମେ ଧରିଛୁ ଏବେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ।